ବର୍ତ୍ତମାନ ଆମେ ଖାଇବା କଦଳୀପତ୍ର ବାମ୍ଫ ଛତୁ। ଏମିତି ତ ଆମେ କଦଳୀପତ୍ରରେ ବାମ୍ଫ ଦେଇକି ମାଛ ଖାଇଛନ୍ତି, ବଟ୍ ଛତୁ ବାମ୍ଫ ଦେଲା ପରେ କେମିତି ହେବ ସେଇଟା ହେଉଛି ଏକ୍ସାଇଟମେଣ୍ଟ, ସେଇଟା ହେଉଛି ଆମର ଇନୋଭେଟିଭ୍ ଜିନିଷଟା, ସେଇଟା ହେଉଛି ୟାର କେମିତି ଟେଷ୍ଟ ହେବ ଦେଖିବାର କଥା। ଆଉ ଯାହାକୁ ବନେଇବେ ଆମର ଡେଜି ଅପା। କ'ଣ ଅପା, ସବୁ ଜିନିଷ ରେଡ଼ି ତ?
ପୁରା ରେଡ଼ି, ଚାଲନ୍ତୁ ବନେଇବା।
ପୁରା ରେଡ଼ି, ଆରମ୍ଭ କରିବା। ତା ପୂର୍ବରୁ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମତଃ ଦେଖନ୍ତୁ, ପୁରା କଦଳୀ ପତ୍ର ବାଡ଼ିରୁ କାଟି ଆଣିକି ତାକୁ ଟିକେ ସେକିକି ରଖିଛନ୍ତି ନାଇଁ କ'ଣ?
ଟିକେ ସେକିକି ତେଲ ଦେଇକି ସେକିକି ରଖାହେଇଛି, ଫାଟିଯିବ।
କାଳେ ଫାଟିଯିବ। ଓକେ, ତା ସହିତ ଏଇଠି ଦେଖନ୍ତୁ ଛତୁ, ୱାହ, ପୁରା ଫ୍ରେଶ୍ ଛତୁ, ଯାହାକୁ ଆମର ଲୁଣ ହଳଦୀ ପାଣିରେ ଭିଜେଇକି ରଖିଥିଲେ, ତାକୁ ଛାଣି ଦେଇଛନ୍ତି।
ହଳଦୀ ଛାଣିକି କଟା ହେଇଯାଇଛି।
ତା ସହିତ ଏଠି ଅଛି ଧନିଆ ପତ୍ର ଅଛି, ଏଠି ଶୁଖିଲା ଲଙ୍କାଗୁଣ୍ଡ, ଏଠି ଅଛି ଲୁଣ, ତା ସହିତ ତେଲ, ସୋରିଷ ତେଲ ଅଛି।
ଧନିଆ ପତ୍ର, ଲଙ୍କା।
ଆମ୍ବୁଲକୁ ଭିଜେଇକି ରଖିଛନ୍ତି, ମାନେ ଖଟା ଖଟା ଟିକେ ହେବ।
ହଁ, ଟିକେ ନରମ ଟିକେ ହେଇଯିବ, ପତ୍ର ଯିବ।
ନର୍ମାଲି ଆମେ ଯେତେବେଳେ ଛତୁ ରାଇ ବି କରନ୍ତି, ସେଥିରେ ଟିକେ ଆମ୍ବୁଲ ପକାନ୍ତି, ଭାରି ବଢ଼ିଆ ଲାଗେ ମଧ୍ୟ।
ବଢ଼ିଆ ଲାଗେ।
ତ ଦେଖିବା ଏଇ ଆଇଟମଟା କେମିତି ହେଉଛି। ଏଇଠି ରଖିଛନ୍ତି ଛୋଟ ଛୋଟ କାଟିକି କଞ୍ଚା ଲଙ୍କା ଆଉ ରସୁଣ, ହଳଦୀ ଗୁଣ୍ଡ ଅଛି।
ଆଉ ରସୁଣ,
ବେସରରେ କ'ଣ କ'ଣ ପକେଇ ବାଟିଛନ୍ତି?
ସୋରିଷ, ଲଙ୍କା, ରସୁଣ, ପିଆଜ।
ଏଇଟା ରହିଲା କଟା ପିଆଜ। ତାହେଲେ ସବୁ ସାମଗ୍ରୀ ରେଡ଼ି ହେଇକି ଅଛି। ଅପା, ଆରମ୍ଭ କେମିତି କରିବା?
ଛତୁଟା ଟିକେ ଦିଅ, ମସଲା ଗୋଳେଇବା, ବନେଇବା ଷ୍ଟାର୍ଟ କରିବା।
ମାନେ ଛତୁରେ ବର୍ତ୍ତମାନ ସବୁ ମସଲା ମସଲି ଗୋଳେଇବା। ଓକେ,
ସୋରିଷ ବଟାଟା ଦିଅ,
ହଳଦୀ ଗୁଣ୍ଡ, ତାପରେ କ'ଣ ପକେଇବା?
ଲଙ୍କା ଗୁଣ୍ଡ ଅଳ୍ପ, ଟମାଟୋ ଦିଅ, ପିଆଜ, ରସୁଣ ଲଙ୍କା, ହଁ, ସେଇଟା ବି ମିଶାଇଦେବା।
ଆଚ୍ଛା, ଏଇ ଯେଉଁ ରସୁଣ ଆଉ ଯେଉଁ କଞ୍ଚା ଲଙ୍କା କଟା ହେଇ ରଖା ହେଇଛି ଏଠି, ସେଇଟା ମିଶାଇବା ନାଇଁ କି?
ହଁ ହଁ, ତେଲ, ଆମ୍ବୁଲ।
ଦେନ୍ ଏବେ ଟିକେ ଲୁଣ ଆମେ ପକେଇଦେବା ସ୍ୱାଦ ଅନୁସାରେ। ଏବେ ତାକୁ ମିକ୍ସ କରିବା। ଆଚ୍ଛା ଅପା, ଇଏ ତ ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ଏବେ କ'ଣ କଦଳୀପତ୍ରରେ ଗୋଡ଼େଇ ଦେବା?
ନା ନା, ଅଛି ଧନିଆ ପତ୍ର ଅଛି, ବାକି ଅଛି, ପକେଇବା ନା। ଧନିଆ ପତ୍ରଟା ପଡ଼ିନି, ପକେଇକି ଗୋଳେଇବା।
ଓହୋ, ଆଚ୍ଛା ହଉ, ଠିକ୍ ଅଛି। ବର୍ତ୍ତମାନ ଧନିଆ ପତ୍ର ଯେଉଁ କଟା ହେଇ ରଖା ହେଇଛି ଛୋଟ ଛୋଟ, ତାକୁ ଆମେ ପକେଇଦେବା, ଗୋଳେଇଦେବା।
ପକେଇଦେ, ହଁ, ପକେଇଦେବା। ପପନ, ଏଥର ତ ଗୋଳେଇବା ସରିଗଲା।
ବଢ଼ିଆ ଭାବରେ ତ ସବୁ ମିକ୍ସ ହେଇଗଲାଣି ମସଲା ମସଲି ଛତୁ ସହିତ।
ହଁ, ଚାଲ ଏବେ। ହଁ ହଁ, ଆଣ।
ଏବେ ତାହେଲେ ପତ୍ରରେ ବାନ୍ଧିବା, ଆଉ ଡେରି କରିବାନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଛତୁ ସହିତ ସବୁ ମସଲା ମିକ୍ସ ହେଇଯାଇଛି। ଆଉ ଏବେ ଆମେ ତାକୁ କଦଳୀ ପାଟୁକାରେ ବାନ୍ଧିଦେବା। ଅପା, ବର୍ତ୍ତମାନ ସୂତା ଗୁଡ଼ା ହେଇଗଲା, ପୁରା ରେଡ଼ି। ଏବେ ବାମ୍ଫ ଦେବା।
ରେଡ଼ି ଦିଅ, ବାମ୍ଫ ଦେବା।
ଆମର କୁକରଟା ଏବେ ବସେଇଦେଲେ, ଯେଉଁଥିରେ ଆମେ ଷ୍ଟିମ୍ ଦେବା, ସେଥିରେ ପାଣି ଅଛି।
ହଁ, ଭିତରେ ପାଣି ଅଲରେଡ଼ି ଦେଇ ଦେଇଥିଲି। ହଁ
ପାଣିଟା ଟିକେ ଫୁଟିଗଲେ ଆମେ ଏଇଟା ତାପରେ ରଖିଦେବା।
ପପନ, ଦେଖ ଗରମ ହେଇଗଲାଣି ପାଣି, ବାମ୍ଫ ଉଠେଇଲାଣି।
ପାଣି ଫୁଟିଲାଣି,
ହଁ, ଷ୍ଟାଣ୍ଡଟା ଦିଅ, ବସେଇଦେବା।
ନିଅନ୍ତୁ ଛାଞ୍ଚଟା ଆମେ ଏବେ ଦେଇଦେବା। ଏଇଟା ରଖିଦେବା,
ହଁ, ରଖିଦେବା।
ୟାକୁ ଆମେ ଏବେ ଘୋଡ଼େଇ ଦେବା। ଅପା, କେତେ ସମୟ ପାଇଁ ଛାଡ଼ିବା କୁହନ୍ତୁ?
ଏଇଟା ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ବସିଲେ ହେଇଯିବ ରେଡ଼ି।
ପୁରା ରେଡ଼ି ହେଇଯିବ।
ପପନ, ଦେଖ ବାମ୍ଫ ତ ବାହାରିଗଲାଣି ଏବେ, ବଢ଼ିଆ।
ବଢ଼ିଆ ବାମ୍ଫ ବାହାରୁଛି।
20 ମିନିଟ୍ ତ ପ୍ରାୟ ହେଇଗଲାଣି।
15-20 ମିନିଟ୍ ହେଇଗଲାଣି ଅଲରେଡ଼ି।
ହେଇଗଲାଣି।
ହଁ, ଚେକ୍ କରିବା।
ହଁ, ଏବେ ଗ୍ୟାସ୍ ବନ୍ଦ କରିଦେବା। ହଁ,
ମାନେ ଯେଉଁ ଷ୍ଟିମ୍ ବା ଯେଉଁ ବାମ୍ଫଟା ଏତେ ବଢ଼ିଆ ବାସୁଛି, ତାମାନେ ୟା ଭିତରେ ଯେଉଁ କଦଳୀପତ୍ର ବାମ୍ଫ ଛତୁ, ତାର ସ୍ମେଲ୍ କେତେ ବଢ଼ିଆ ହେଇଥିବ ଆଉ କେତେ ଟେଷ୍ଟି ହେଇଥିବ ଏଥିରୁ ଭାବନ୍ତୁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ
ସୂତାଟା କାଟିଦେବା ଏବେ।
ପୁରା ରେଡ଼ି ହେଇଯାଇଛି। ଏବେ ସୂତା କାଟିବା ଫଟାଫଟ ଅପା, ଆଉ ଅପେକ୍ଷା କରି ହେଉନି।
ଖାଇକି ଟେଷ୍ଟ କଲ, କେମିତି ହେଇଛି?
ବାহ, ଗୋଟେ ଚଟପଟା ଫ୍ଲେଭର ଆସୁଛି ମ।
ଅପା, ଟେରିଫିକ୍ ହେଇଛି। ସ୍ପେଶାଲି
ପିଆଜ
ଟିକେ ଆମ୍ବୁଲଟା ଯେଉଁ ଚକଟି ଦେଇକି, କାରଣ ଯେହେତୁ ଆମେ ବାମ୍ଫ ଦେଇଛନ୍ତି, ଆମ୍ବୁଲଟା ସେଥିରେ ମେଲ୍ଟ କରିନି, ତ ଆମ୍ବୁଲର ଯେଉଁ ଖଟା, ଯେଉଁ ଚଟପଟା ଫ୍ଲେଭରଟି ଅଛି, ତାକୁ ଯଦି ଆପଣ ଚକଟିକି ଟିକେ ଖାଇବେ ନା, ଟମାଟୋ ବି ପଡ଼ିଛି, ଟିକେ ଟ୍ୟାଙ୍ଗିନେସ୍ ବି ଅଛି। ବଢ଼ିଆ ହେଇଛି ଅପା। ଅପା, ମୁଁ ତ ଛତୁର ବିଭିନ୍ନ ପ୍ରକାର ଆଇଟମ୍ ଖାଇଛି। ଷ୍ଟାର୍ଟର ହିସାବରେ ଆମେ ଛତୁର ଚିଲି ଖାଉ, ନର୍ମାଲି ଛତୁ ବେସର ବି ଭାରି ବଢ଼ିଆ ଲାଗେ, ଯେଉଁଟାକି ବେସର ଦେଇକି ହୁଏ।
ହୁଏ।
କିନ୍ତୁ ଇଏ ଯେଉଁ ରେସିପି ନା, ସବୁ ଫେଲ୍ ମାରିଦେବ। ଇଏ ହେଉଛି ସବୁଠୁ ୟୁନିକ୍, ସବୁଠୁ ଡିଫରେଣ୍ଟ। ଆଉ ଯେଉଁ ଛତୁର ଅରିଜିନାଲ ଟେଷ୍ଟଟା ନାହିଁ, ସେଇଟା ମୁଁ ଏଥିରେ ଫିଲ୍ କରୁଛି। ମାନେ ଯେତିକି ଆମ୍ବୁଲ ପଡ଼ିଛି ଠିକ୍ ଅଛି, ବଟ୍ ଯେହେତୁ ଆମେ ଏଇଟା ବାମ୍ଫ ଦେଉଛନ୍ତି, ତ ସେଇଟା ସେଥିରେ ମେଲ୍ଟ କରୁନି, ତ ଟିକେ ଆମେ କ୍ୱାଣ୍ଟିଟି ଅଧିକା ଦେଲେ ବେଟର। ତା ଛଡ଼ା ଟିକେ କଞ୍ଚା ଲଙ୍କା ଅଧିକା ପକେଇବେ। ତା ଛଡ଼ା ଯଦି ଗରମ ଭାତ ଡାଲି ହେଇଛି, ଆଉ କିଛି ଦରକାର ନାହିଁ ଆଜ୍ଞା, ୟାକୁ ଲଗେଇବେ ଆଉ ଖାଇବେ। କଦଳୀପତ୍ର ବାମ୍ଫ ଛତୁ ଜମିଯିବ ଆଜ୍ଞା, ଆଉ ଟେଷ୍ଟରେ ବେଷ୍ଟ, ସବୁଠୁ ୟୁନିକ୍, ସବୁଠୁ ଟେଷ୍ଟି କଦଳୀପତ୍ର ବାମ୍ଫ ଛତୁ। ଖାଆନ୍ତୁ, ସମସ୍ତଙ୍କୁ ସ୍ୱାଦ ବାଣ୍ଟନ୍ତୁ। ବାহ।
ଛତୁକୁ କାଟି ହଳଦୀ ପାଣିରେ ଧୋଇ ରଖନ୍ତୁ। ସୋରିଷ, ରସୁଣ ଓ ଶୁଖିଲା ଲଙ୍କାକୁ ମିଶାଇ ବାଟି ବେସର ପ୍ରସ୍ତୁତ କରନ୍ତୁ। ଛତୁରେ ସୋରିଷ ବେସର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଟା ଟମାଟୋ, କଟା ପିଆଜ, ରସୁଣ, କଞ୍ଚାଲଙ୍କା, ତେଲ, ଆମ୍ବୁଲ, ଲୁଣ ଓ ଧନିଆ ପତ୍ର ପକାଇ ଚକଟି ଦିଅନ୍ତୁ। ମସଲା ଗୋଳା ଛତୁକୁ କଦଳୀପତ୍ରରେ ଗୁଡ଼ାଇ ସୂତାରେ ବାନ୍ଧି ଦିଅନ୍ତୁ। ଏହାପରେ ଇଟଲି ଛାଞ୍ଚରେ ପାଣି ଗରମ କରି କଦଳୀପତ୍ର ଗୁଡ଼ା ମସଲା ଛତୁକୁ ରଖି ବାମ୍ଫ ଦିଅନ୍ତୁ। 20ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଦଳୀପତ୍ର ବାମ୍ଫ ଛତୁ।